ନିଖୋଜ ହେମନ୍ତଙ୍କ ସମ୍ପର୍କରେ ସୂଚନା ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ ସନ୍ଧାନ ପାଇଁ ଅନୁରୋଧ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ମାନପୁର ଗ୍ରାମର ଝରଣା ପ୍ରଧାନ 10 ବର୍ଷ ହେଲା ବିବାହ କରିଥିଲେ। ଦୁଇ ପିଲା ଓ ସ୍ୱାମୀ ସ୍ତ୍ରୀ ଚାରି ଜଣଙ୍କୁ ନେଇ ବେଶ୍ ଖୁସିରେ ଆଗେଇ ଚାଲିଥିଲା ସଂସାର। କିନ୍ତୁ 2 ବର୍ଷ ହେଲା ସ୍ୱାମୀ ହେମନ୍ତ କୁମାର ପ୍ରଧାନଙ୍କର ଦେହ ଖରାପ ହେବାରୁ ମୁଣ୍ଡ ମଧ୍ୟ କାମ କରୁନଥିଲା। ବାରମ୍ବାର କଟକ ମେଡିକାଲକୁ ଯାଇ ମଧ୍ୟ ଦେହର କୌଣସି ସୁଫଳ ମିଳିନଥିଲା। ହଠାତ୍ ସ୍ୱାମୀଙ୍କର ଦେହ ଖରାପ ହେତୁ ଇଟାମାଟିରୁ କଟକ ଯାଉଥିବା ବେଳେ ବାଦାମବାଡ଼ି ଛକରୁ କେଉଁଆଡ଼େ ଚାଲିଯାଇଛନ୍ତି ଓ ପରବର୍ତ୍ତୀ ସମୟରେ ବାଦାମବାଡ଼ି ଥାନାରେ 3/7/2021 ତାରିଖରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗର ନମ୍ବର MMR08। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ହେମନ୍ତ କୁମାର ପ୍ରଧାନଙ୍କର ପତ୍ତା ମିଳୁନାହିଁ। ଯଦି କେହି ଏହି ଫଟୋ ଜାଣିପାରି ଦେଖିବାକୁ ପାଇବେ, ତାହେଲେ ନିକଟସ୍ଥ ଥାନା ହେଉ କିମ୍ବା ଇଟାମାଟି ଥାନାରେ ଜଣାଇବାକୁ ଅନୁରୋଧ କରିଛନ୍ତି ତାଙ୍କ ସ୍ତ୍ରୀ ଝରଣା ପ୍ରଧାନ। ସେହି ଦିନଠାରୁ ତାଙ୍କ ସ୍ୱାମୀଙ୍କର ସନ୍ଧାନ ପାଇପାରୁନାହାନ୍ତି କି ପୋଲିସ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।